ଯୋଶୀମଠରେ ଆଜି ଭଙ୍ଗାଯିବ ଅସୁରକ୍ଷିତ ହୋଟେଲ। ପହଞ୍ଚିଲା ବୁଲଡୋଜର। ପ୍ରସ୍ତୁତ ରୁର୍କି ଟିମ୍। ଭଙ୍ଗା ହେବା ତାଲିକାରେ ରହିଛି 100ରୁ ଅଧିକ ବିପଦ ସଂକୁଳ ଘର। 600ରୁ ଅଧିକ ଘରୁ ପ୍ରାୟ 4000 ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର। ଆତଙ୍କ ଖେଳାଇଥିବା ଦନ୍ତାକୁ ଟ୍ରାଙ୍କୁଲାଇଜ୍। ବାଲୁଖଣ୍ଡ ଅଭୟାରଣ୍ୟରେ ବୁଲୁଥିବା ବେଳେ ଟ୍ରାଙ୍କୁଲାଇଜ୍ କଲା ବନ ବିଭାଗ। ଗତକାଲିଠାରୁ ପୁରୀର ବିଭିନ୍ନ ଅଞ୍ଚଳରେ ଆତଙ୍କ ଖେଳାଇଥିଲା ହାତୀ। ସର୍ବକାଳୀନ ରେକର୍ଡ ସ୍ତରରେ ସୁନା ଦର 56,000 ପାର କଲାଣି। 24 କ୍ୟାରେଟ୍ ସୁନା, ବିଶେଷଜ୍ଞଙ୍କ ମତ, ଛୁଇଁପାରେ 64,000। 75 ବର୍ଷରେ 600 ଗୁଣା ବଢ଼ିଛି ଦର। ତାମିଲନାଡୁ ବିଧାନସଭାରେ ଅଭାବନୀୟ ପରିସ୍ଥିତି। ଭାଷଣ ପରିବର୍ତ୍ତନକୁ ନେଇ ରାଜ୍ୟପାଳଙ୍କୁ ବିରୋଧ କଲେ ମୁଖ୍ୟମନ୍ତ୍ରୀ ଷ୍ଟାଲିନ୍। ଘଟଣାରେ ରାଗିଯାଇ ବିଧାନସଭା ଛାଡ଼ି ବାହାରକୁ ପଳାଇଲେ ରାଜ୍ୟପାଳ। ଅର୍ଚ୍ଚନାଙ୍କ ସତ୍ୟବିହାର ଘର ଆଟାଚ୍ କଲା ଇଡି। 3 କୋଟି 40 ଲକ୍ଷ ଟଙ୍କାର ଘର ଆଟାଚ୍। ସେପଟେ ସେସନ୍ସ କୋର୍ଟରେ ଚାର୍ଜସିଟ୍ ଦାଖଲ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ବିଭାଗୀୟ କର୍ମଚାରୀଙ୍କୁ କୃଷି ବିଭାଗର ଚରମବାଣୀ। ସମ୍ପତ୍ତି ତାଲିକା ନଦେଲେ ବନ୍ଦ ହେବ ଦରମା। ଚଳିତ ମାସ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବାକୁ ନିର୍ଦ୍ଦେଶ। ରାତି ପାହିଲେ ବିଶ୍ୱକପ୍ ଉଦ୍ଘାଟନୀ ଦୁଲୁକିବ କଟକ ବାରବାଟୀ ଷ୍ଟାଡିୟମ। ଜଲୱା ଦେଖାଇବେ ବଲିଉଡ ଷ୍ଟାର ରଣବୀର ସିଂ ଓ ଦିଶା ପଟନୀ। ସେପଟେ ହୋଟେଲରେ ଓଡ଼ିଆ ଖାଦ୍ୟ ଖାଇଲେ ଦକ୍ଷିଣ ଆଫ୍ରିକା ଟିମ୍।